ନମସ୍କାର। ଯେତେବେଳେ ଆମେ ଛୋଟ ଥାଉ, ସେତେବେଳେ ଆମକୁ ଆମ ଲାଇଫରୁ ବହୁତ କିଛି ଆଶା ରହିଥାଏ, ବହୁତ କିଛି ପାଇବାର ଆଶା, ବହୁତ କିଛି ହାସଲ କରିବାର ଆଶା। କିନ୍ତୁ ସେତେବେଳେ ଆମେ ଛୋଟ ଥାଉ, ଲାଇଫ ମଣିଷକୁ କେମିତି ଠୋକର ଦେଇଥାଏ ସେ ବିଷୟରେ କିଛି ଜଣାନଥାଏ। ପରେ ଧୀରେ ଧୀରେ ଯେତେବେଳେ ଆମେ ବଡ଼ ହେବାକୁ ଲାଗିଥାଉ, ସମୟକ୍ରମେ ଲାଇଫର ସୁଅ ଆମକୁ ଅଲଗା ଦିଗ ଆଡ଼କୁ ଭସାଇ ନେଇଥାଏ। କିନ୍ତୁ କ'ଣ ଆପଣ କେବେ ଏହା ଭାବିକରି ଦେଖିଛନ୍ତି, ଆପଣ ଛୁଆବେଳେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ପୂରଣ କରିବା ଏତେ ବି ତ କଷ୍ଟକର ନଥିଲା, ଆଉ ଅନେକ ଲୋକ ସେଥିରେ ସଫଳ ମଧ୍ୟ ହୋଇଛନ୍ତି, ତେବେ ଆପଣ କ'ଣ ପାଇଁ ନୁହେଁ? ଏହାର ଉତ୍ତର ହେଉଛି କର୍ମ। ଲାଇଫରୁ ଆମେ ଚାହିଁଥାଉ ତ ଅନେକ କିଛି, କିନ୍ତୁ ତାକୁ ହାସଲ କରିବା ପାଇଁ ଆମେ କ'ଣ କରିଛେ? ଜଣେ ସକ୍ସେସଫୁଲ ବ୍ୟକ୍ତିଙ୍କୁ ପଚରାଗଲା ଯେ ଆପଣଙ୍କ ସଫଳତାର ରହସ୍ୟ କ'ଣ? ସେଥିରେ ସେ ବହୁ ସିଧା ଉତ୍ତର ଦେଲେ ଯେ ମୁଁ ପ୍ରତିଦିନ ସକାଳୁ ଉଠି ନିଜକୁ ପ୍ରମିସ୍ କରେ ଯେ ଆଜି ମୋ ପ୍ରତି କାର୍ଯ୍ୟରେ ମୁଁ ମୋ ନିଜର ବେଷ୍ଟ ଦେବି, ଆଉ ଦିନ ପ୍ରତିଦିନ ମୁଁ କିପରି ନିଜକୁ ଆହୁରି ଉନ୍ନତ କରିପାରିବି ସେହି ଚେଷ୍ଟାରେ ରହିଥାଏ। ଆଉ ଯଦି ମଣିଷକୁ ସକ୍ସେସ୍ ହେବାର ଅଛି, ତେବେ ମଣିଷ ପାଖରେ ଭୋକ ଥିବା ନିହାତି ଆବଶ୍ୟକ। ଆଉ ସେଇ ଭୋକ ହେଉଛି ସକ୍ସେସର ଭୋକ, ଜିତିବାର ଭୋକ, ଜୀବନରେ କିଛି କରି ଦେଖାଇବାର ଭୋକ। କେବଳ ସ୍ୱପ୍ନ ଦେଖିଦେଲେ ତାହା ସାକାର ହୋଇଯାଇନଥାଏ, ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିଥାଏ କି ସ୍ୱପ୍ନ ସାକାର କିପରି କରିବି। ଯେ ପର୍ଯ୍ୟନ୍ତ ଲାଇଫ୍ ଆପଣଙ୍କୁ ଠୋକର ମାରି କନ୍ଦେଇନି, ସେ ପର୍ଯ୍ୟନ୍ତ ଲାଇଫରେ କିଛି ବି ପରିବର୍ତ୍ତନ ହେବ ନାହିଁ। ସେ ପର୍ଯ୍ୟନ୍ତ ଆପଣଙ୍କ ସ୍ୱପ୍ନ କେବଳ ଆପଣଙ୍କ ଭାବନାରେ ହିଁ ରହିଯିବ। କ'ଣ କେବେ ଆପଣଙ୍କୁ ଏହା ଅନୁଭବ ହୋଇଛି କି ବହୁତ ହୋଇଗଲା, ଏବେ ତ ଲାଇଫରେ କିଛି କରିବାକୁ ହେବ? ତେବେ କଂଗ୍ରାଚୁଲେସନ୍, ଆପଣ ଆପଣଙ୍କ ଜୀବନର ମତଲବ ବୁଝିବାକୁ ଲାଗିଲେଣି। ଆଉ ଯଦି ଆପଣ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ନିଜକୁ ସାବ୍ୟସ୍ତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେବେ ବି ଏହା ଭୁଲନ୍ତୁ ନାହିଁ ଯେ ଯେଉଁମାନେ ଜୀବନରେ କିଛି ହାସଲ କରିଗଲେଣି, ସେମାନଙ୍କ ପାଖରେ ବି 24 ଘଣ୍ଟା ଥିଲା, ଆଉ ଆପଣଙ୍କ ପାଖରେ ବି ବର୍ତ୍ତମାନ 24 ଘଣ୍ଟା ହିଁ ଅଛି। ସକ୍ସେସ୍ ହେବା ପାଇଁ 10ଟା କାମରେ ଭଲ ହୋଇଥିବା ଆବଶ୍ୟକ ନାହିଁ, କେବଳ ଗୋଟିଏ କାମରେ ନିପୁଣ ହୋଇଥିବା ଆବଶ୍ୟକ, ଯେପରିକି ଆପଣ ସେହି କାମରେ ବେଷ୍ଟ ହୋଇ ଦେଖାଇବେ। ନିଜ ଭିତରେ ଜିତିବାର ସେହି ଜ୍ୱାଳାକୁ ଜଳାଅ, ହାସଲ କରିବାର ଭୋକକୁ ବଢ଼ାଅ, ନିଜର ଇଚ୍ଛାକୁ ପୋଷ୍ଟପୋନ୍ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ସଫଳ ହେବାର ଆଶା ମଧ୍ୟ ପୋଷ୍ଟପୋନ୍ ହୋଇ ହୋଇଯିବ। ତେଣୁକରି ଗୋଟିଏ କଥା ସବୁବେଳେ ଧ୍ୟାନରେ ରଖିଥିବେ, ଏବେ ନୁହେଁ ତ କେବେ ନୁହେଁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।